ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେଉଁମାନଙ୍କର ଗୁଡ଼ାଏ ଧନ ଦୌଲତ ଥାଏ, ସେମାନେ ଭାବନ୍ତି ଆମେ ଧନ ବଳରେ ସବୁ ଅସମ୍ଭବକୁ ସମ୍ଭବ କରିପାରିବୁ। ଆଉ କିଛି ଲୋକମାନଙ୍କର ଧାରଣା ଥାଏ ଯେ ସେମାନେ ବହୁ ବିଦ୍ୟା ଜ୍ଞାନର ଅଧିକାରୀ ହୋଇସାରିବା ପରେ ସେମାନେ ଭାବନ୍ତି ଯେ ଆମେ ଅଖଣ୍ଡ କ୍ଷମତାଶାଳୀ, ଆମେ ଏହି ବିଦ୍ୟା ବଳରେ ସାରା ପୃଥିବୀକୁ ଜୟ କରିପାରିବୁ। ଆଉ କିଛି ଲୋକଙ୍କର ଧାରଣା ଥାଏ, ଆମ ଭାଇମାନଙ୍କ ବଳରେ ଆମେ ବଳିଆନ, ସମସ୍ତେ ଆମକୁ ଭୟ କରିବେ। ଆଉ କେତେଜଣ ନିଜର ବାହୁବଳର ତାକତ ଦେଖାଇ କହିଥାନ୍ତି, ଆମର ବାହୁରେ ବଳ ଅଛି, ସମସ୍ତ ଶକ୍ତି ଆମ ନିକଟରେ ପରାଜୟ ସ୍ୱୀକାର କରିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଧନ ବଳ, ବିଦ୍ୟାବଳ, ଭାତୃବଳ, ବାହୁବଳର ମାନେ କିଛି ରୁହେ ନାହିଁ ଯଦି ଦୈବୀ କୃପା ନଥାଏ। ଦୈବୀ ବଳ ନିକଟରେ ଏସବୁ ବଳ ହାର ମାନିଯାଏ। ସେଇଥିପାଇଁ ତ କୁହାଯାଏ, ଧନ ବଳ ବଳଂ ନାନ୍ୟ ବଳଂ, ବିଦ୍ୟା ବଳଂ ବଳଂ ନାନ୍ୟ ବଳଂ, ଭାତୃ ବଳଂ ବଳଂ ନାନ୍ୟ ବଳଂ, ବାହୁ ବଳଂ ବଳଂ ନାନ୍ୟ ବଳଂ, ଦୈବୀ ବଳଂ ବଳଂ ନାନ୍ୟ ବଳଂ। ତେଣୁ ଦୈବୀ ବଳ ନ ରହିଲେ ଏ ଧନ, ବିଦ୍ୟା, ଭାତୃ, ବାହୁବଳର ମାନେ କୌଣସି ରହେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।